5 ବର୍ଷରେ 15,000 ଡିଏଲ୍ ବାତିଲ, ବାକିରେ ଗଡୁଛି 9 କୋଟି ଜୋରିମାନା। କାମ କରୁନି ଅନଲାଇନ୍ ପେମେଣ୍ଟ ସିଷ୍ଟମ। ଅଫିସର ବଦଳିଲେ ବଦଳୁଛି ତଦନ୍ତର ଢାଞ୍ଚା। ପୂର୍ବତନ ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କ ସମୟରେ ରାଜଧାନୀର ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଲେନ୍ ଡ୍ରାଇଭିଂ, ଡ୍ରୋନ୍, ପିଲିୟନ ରାଇଡରଙ୍କ ପାଇଁ ହେଲମେଟ୍, ସିଟ୍ ବେଲ୍ଟ ଆଦି ନିୟମକୁ କଡ଼ାକଡ଼ି କରାଯାଇଥିଲା। ଅଫିସର ବଦଳିବା ସହିତ ବେଫିକର ହୋଇଛନ୍ତି ଅମାନିଆ। 2020 ଶେଷ ସୁଦ୍ଧା 29,900 ଲୋକଙ୍କଠାରୁ 1,14,70,000 ଫାଇନ୍ ଆଦାୟ କରାଯାଇଥିବା ବେଳେ ବାକିରେ ଗଡୁଛି 9 କୋଟି ଜୋରିମାନା। ସେହିଭଳି ବର୍ଷକୁ ବର୍ଷ ଖିଲାପକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଚେକିଂ ସ୍ପଟ୍ ଏବଂ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଅନଲାଇନ୍ ଫାଇନ୍ କଲେକ୍ସନ ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି।
କମିଶନରେଟ୍ ପୋଲିସ ପାଖରେ ମେକାନିଜିମ୍ ନାହିଁ ନୋଟିସ୍ ପଠାଇବା ପାଇଁ, ନୋଟିସ୍ ପଠାଇବା ପାଇଁ ପଇସା ନାହିଁ ଏବଂ ଫାଇନ୍ ଯେଉଁ ଯେଉଁ ଗାଡ଼ି ଗୁଡ଼ାକ ଠାରୁ ଫାଇନ୍ ଆଦାୟ ହେବା କଥା ସମ୍ପୃକ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଯଦି ଫରୱାର୍ଡ଼ କରନ୍ତେ, ପରିବହନ ବିଭାଗ ଏବଂ ପୋଲିସ ବିଭାଗ ଭିତରେ ଯଦି ସମନ୍ୱୟ ରୁହନ୍ତା ତାହେଲେ ଫାଇନ୍ କଲେକ୍ସନ୍ ହେଇପାରନ୍ତା। ଯେଉଁମାନେ ଥରେ ଅପରାଧ କରୁଛନ୍ତି, ଥରେ ମୋଟର ଭେହିକିଲ୍ ଆଇନକୁ ଉଲ୍ଲଂଘନ କରୁଛନ୍ତି, ସେମାନେ ଉଲ୍ଲଂଘନ କରନ୍ତେ ନାହିଁ।
ଅମାନିଆଙ୍କୁ ଚେକ୍ ଦେବା ପାଇଁ ଡ୍ରାଇଭିଂ ଲାଇସେନ୍ସ ବାତିଲ ପ୍ରକ୍ରିୟାକୁ ବ୍ୟାପକ କରିଛି ପୋଲିସ। ଗତ 5 ବର୍ଷରେ ଭୁବନେଶ୍ୱରରେ 15,390 ଜଣଙ୍କ ଡିଏଲ୍ ବାତିଲ କରାଯାଇଛି। କେବଳ ତାଲାବନ୍ଦ ସମୟରେ 11,000ରୁ ଉର୍ଦ୍ଧ୍ୱ ଲାଇସେନ୍ସକୁ ବାତିଲ ଏବଂ ରଦ୍ଦ କରାଯାଇଛି। କ୍ୟାମେରା ସର୍ଭେଲାନ୍ସକୁ ବ୍ୟାପକ କରାଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଏବଂ ସଚେତନତା ଅଭାବ ପରିସ୍ଥିତିକୁ ବିଗାଡ଼ିଛି। 5 ଥର ନିୟମ ଅବମାନନା କଲେ ଡିଏଲ୍ ବାଜ୍ୟାପ୍ତି ପାଇଁ ନିୟମ ଥିଲେ ମଧ୍ୟ ସେଭଳି କାର୍ଯ୍ୟକାରିତା ରାଜଧାନୀରେ ଦେଖିବାକୁ ମିଳୁନାହିଁ।
ଫାଇନ୍ କାଟିବାର ଯେଉଁ ମାନସିକତା, ଇଏ ହେଉଛି ପୋଲିସର ଦାୟିତ୍ୱ। ସୋ ତାଙ୍କର ନେଗ୍ଲିଜେନ୍ସରୁ ଆଜି ନ ପୋଲିସର ଦାୟିତ୍ୱ ନେଗ୍ଲିଜେନ୍ସ 9 କୋଟି ଟଙ୍କା ପେଣ୍ଡିଂ ଅଛି। ଆପଣ କହିପାରିବେନି ଲୋକ ଦେଲେନି, ସେ ଲୋକଙ୍କର କେମିତି ରିକଭରି ହେବ ଆପଣ ଦାୟିତ୍ୱ, ଆପଣ ଫାଇନ୍ କାଟିଛନ୍ତି।
ନୋଟିସ୍ ହେଉଛି, ଫାଇନ୍ ବି ହେଉଛି। ଖିଲାପକାରୀକୁ ସାବାଡ଼ କରିବା ପାଇଁ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯାଉଥିଲେ ମଧ୍ୟ ପରିବହନ ବିଭାଗ ଓ ଟ୍ରାଫିକ୍ ପୋଲିସ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ବୁଲୁଛନ୍ତି ଅମାନିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।